Guys, good evening. ତ ଇଟା ଇଭିନିଂ ବେଲା ଟାଇମ୍ ଏ, ଆଉ ଟାଇମ୍ ହେଇଗଲାନ 5:30। ତ ଆପଣମାନେ ପହିଲାରେ କହୁଛେ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବଢ଼ିଆ ଅଛୁ। ଆଜିର ଆଉ ଗୋଟେ ଫ୍ରେଶ୍ ବାଲା ଇଭିନିଂ ଟାଇମ୍ର ଭିଡ଼ିଓକେ ଆପଣମାନଙ୍କୁ welcome କରୁଛେ ମୋର୍ ଚ୍ୟାନେଲ୍ MS Sambalpuri ବ୍ଲଗ୍କେ। ତ ଏବେ ଟାଇମ୍ ହେଲାନ 5:30 ଆର୍ ଆମେ ଯାଉଛୁଁ ଆଗଲପୁର, ଟିକେ କାମଟେ ଅଛି। ହଜବେଣ୍ଡ, ମୁଇଁ ଆଉ ଆୟୁଷୀ। ଆପଣମାନେ ତ ଜାନିଛନ୍, ମୁଇଁ ଯାହିଁ ଗଲେ ଆୟୁଷୀକେ ନେଇକରି ଯାଏସି। ଆର୍ ମେନଲି ତାର୍ ଯିବାର୍ କଥା, ତାର୍ ଲାଗି ଗୋଟେ ସାଇକେଲ ଆନବାର୍ ଅଛେ। ତ ହେଥିର୍ଲାଗି ଆମେ ସମସ୍ତେ ଏବେ ଆଗଲପୁର ଯିମୁ। ଆଉ ସେନର୍ ଭିଡ଼ିଓ ବି ମୁଇଁ ଆପଣମାନଙ୍କୁ ସେୟାର କରମି, ଯେନ୍ଟାକି ଗୋଟେ ସାଇକେଲ ଥିଲା, ବାକି ସେ ପୁରୁଣା ହେଇଯାଇଥିଲା ନ ସାଇକେଲଟା। ତ ହେଥିର୍ଲାଗି ନୂଆ ସାଇକେଲଟେ ତାର୍ ଲାଗି ଆନିଦେମା, ଟ୍ୟୁସନ୍ ଯିବାର ଅସୁବିଧା ହଉଛେ। ତ ଏବେ ଆମେ ଯିମୁ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଦେଖୁନ୍, ଇନା ସେ ମୁଢ଼ି ଖାଉଛି। ଏ ବେଟା, ବାହାରେ ଯିମା।
ଯିମା ରେ, ମୁଁ ବାହାରି ସାରିଲିନ। ମୁଇଁ ବହୁତ ଏକ୍ସାଇଟେଡ୍ ଅଛେ। ୱାଓ!
ସାଇକେଲ ଆନମା ଜି। କେତେ ଖୁସି, କେତେ ଖୁସି?
ପୁରା ଏତେ।
100%ରୁ? 99, 99।
ନାଇଁ, ନାଇଁ, ପୁରା 100।
ଏଇଟା କାଣା ଖାଉଛ?
ଇଟା ଭାଜଲା ମୁଢ଼ି।
ଜଲ୍ଦି ବାହାର ଯିମା।
ଆସିଲି, ଯିମା।
ତ ଦେଖୁନ୍, ଆମେ ଏଇଟା ଗାଡ଼ିରେ ବସିକରି ପଲେଇ ଆଇଲୁନ, ଯେନ୍ଟାକି ଅଧା ଦୂର ଆମର୍ ଗାଁରୁ ଡେଗଲୁନ। ଆଉ ଏବେ ଆମେ ଯିମୁ। ଆଉ ଆଜି ତ ସୋମବାର, ବାକି ଆମେ କାଲି ରବିବାର ଦିନ ଯିମୁ ଭାବଲୁ। ହେଲେ ରବିବାର ଦିନ କାଣା ଗୋଟେ ଅସୁବିଧା ହେଲା କି ଯେ ଆମେ ନି ଯାଇ ପାରଲୁନ। ବୋଲେ ଏଇଟା ଦିନ ଥିଲା ସୋମବାର। ଆଉ ଆୟୁଷୀ ସ୍କୁଲ ଯାଇଥିଲା, ଭାବଲି ସ୍କୁଲରୁ ଆନିକରି ତାହାକେ ତାର୍ମାନେ ନେଇକରି ଯିମି ଭାବଲି। ଫିର୍ ନାଇଁ, ତାର୍ ବନ୍ଦ ହେବା ଫିର୍ ପଢ଼ା। ବୋଲେ ଥାଉ, ସେ ଘରକେ ଆସିଲେ ତାପରେ ଘରୁ ହେଇକରି ଆମେ ଯିମୁ ବୋଇଲି। ଆସି ଆୟୁଷୀ 5, ହଁ, 5 ବଜେ ଆଇଲା କି ଆମେ ବାହାରୁନ୍ ବାହାରୁ ଅଧା ଘଣ୍ଟା ହେଲା। ତ ଆମେ 5:30 ବଜେ ଏଇଟା ବାହାରଲୁ ଆର୍ ଆମେ ଯାଉଛୁ। ତ ଏଇଟା ଆମେ ପଲେଇ ଆସିଲୁନ, ଯେନ୍ଟାକି, ହଁ, ଆଗଲପୁର ପାଖାପାଖି ଆସିଲୁନ। ଆଉ ଏଇନେ ଗୋଟେ ନୂଆ ସ୍କୁଲ ବନୁଛେ। ସ୍କୁଲର ନାଁ ଗାୟତ୍ରୀ ଇଂଲିଶ ମିଡ଼ିୟମଟେ। ଆପଣମାନଙ୍କର ବି କାହାର ଛୁଆକେ ପଢ଼ାବାର ଥିବା ବୋଲେ ଆଡ଼ମିସନ୍ କରିପାରିବେ। ତ ଏଇଟା ଦେଖୁନ୍, ନଦୀକେ ପୁରା ପଲେଇ ଆସିଲୁନ। ଆଉ ସାଇକେଲ ଦୁକାନକେ ବି ଆମେ ଏବେ ପଲେଇ ଆଇଲୁନ। ଆଉ ଇନେ ଆମର ଚିହ୍ନାର ଜନାର ଆନେ, ମାନେ ସବୁ ଜାଣିଛନ୍ ଆମର କଥା ବିଷୟରେ। ତ ହେନ୍ତା ଆମେ ଏଇଟା ଚଏସ୍ କର କହିଲେ ସେ। ବୋଲେ ଇନେ କମ୍ ଥିଲା, ବାକି ଘରେ ବହୁତ ଥିଲା, ତ ଘର ଭିତରେ ରଖିଥିଲି। ଆଉ ଶୋକେ ହେନେ ଖାଲି ବାହାରେ ରଖିଥିଲି। ବୋଲେ ଘର ଭିତରକେ ଯାଅ, ଭଲ୍ ଭଲ୍ଟା ମାନେ ଅଛେ ବୋଇଲେ ଆମେ ଏଇଟା ଫିର୍ ସେ ଭିତରକେ ପଲେଇ ଆସିଲୁ। ଆର୍ ଆୟୁଷୀକେ ଦେଖାଲି, କେନ୍ଟା ପସନ୍ଦ କରୁଛୁ ଦେଖ। ତ ପୁରା ସାଙ୍ଗେ ସାଙ୍ଗ ଗୋଟେ କଲର୍ ଖାଲି ଥିଲା, ଯେନ୍ଟାକି ପିଙ୍କ, ରେଡ଼୍, ତ ଏନ୍ତାଟା ସବୁ ଭଲ୍ ନାଇଁ ଲାଗେ। ତ ନୂଆ କଲର୍ଟେ ଧରଲା, ଯେନ୍ଟାକି ପର୍ପଲ୍ କଲର୍ଟେ। ଆଉ ପୁରା ସାଙ୍ଗେ ସାଙ୍ଗେ ବାଛି ଦେଲୁନ, ଇଆଡ଼େ ସିଆଡ଼େ ବି ନି ଯାଇ କିଛି କାହିଁନି, ସାଙ୍ଗେ ସାଙ୍ଗେ ପୁରା ଗୁଟେ ମସ୍ତ ଥିଲା, ପୁରା ଭିତରେ ଥିଲା। ତ ସେ ଭଲ୍ କଲର୍ଟେ ବି ବାଛଲା ବୋଲି ସେ ବି ଖୁସି ହେଇଗଲେ। ଆଉ ଏଇଟା ବାହାର କରିଦେଇକରି, ଇଟା କିନା ସାଇକେଲ ଯଦି ଆନବାର୍ ଥିବା ବୋଲେ ସାଇକେଲକେ ସେମାନେ ଭଲସେ ଫିଟିଂ କରିକରି ଦେସନ୍। ବାକିଟା ପୁରା ସେଟ୍ଲି ଭଲସେ ପୁରା ରଖିଥିଲି, ଫିଟିଂ ଫୁଟୁକା କରିକି ରଖିଥିଲି। ତ ଧରଲୁ, ପଲେଇ ଆସିଲୁ। ଜଷ୍ଟ ଖାଲି ଟିକେ ଦେଖିଦେଲି କେତେ ତାର ରେଟ୍ ଅଛି କାଣା ବୋଲି। ଆଉ ଏଇଟା ସାଙ୍ଗେ ସାଙ୍ଗେ ଆମେ ଧରିକରି ପଲେଇ ଆସିଲୁ। ଏଇଟା ଆଗଲପୁରରେ ଅଛି, କ୍ରିଷ୍ଣା ଜୁଏଲର୍ସର ପାଖେ। ଦୋକାନର ନାଁ କାଣା ଯେ ମୁଇଁ ନି ଦେଖିନ। ତାପରେ ଦେଖୁନ୍, ସାଇକେଲକେ ଆୟୁଷୀ ଧରିକରି ବହୁତ ଖୁସି ହେଇଗଲା। ଆଉ ଯେନ୍ସି ଜିନିଷ୍ ବି ହଉ, ଛୁଆମାନଙ୍କୁ ଯଦି ନୂଆ ଜିନିଷ୍ଟେ କିଣିଦେବ ବୋଲେ ଛୁଆମାନେ ବହୁତ ଖୁସି ହେସନ୍। ମୁଇଁ ତ ପୁରା ବଡ଼୍ ହେବାର୍ ତକ୍ ମୋର୍ ମା ବାପା ଜାଣା ବି ଗୁଟେ ମତେ ଆନି ଦଉନ୍ ତ ମୁଇଁ ବହୁତ ଖୁସି ହେସି। ହେନ୍ତା ଛୁଆମାନଙ୍କୁ ବି ବେଶୀ ଖୁସି। ଫାଇନାଲି ଆମର୍ ଚାଟ୍ ପଲେଇ ଆସ୍ଲା। ଆଗଲପୁର ଆସ୍ବ ଆଉ କିଛି ଟିକେ ନି ଖାଇବ ତ କାଏଁ ମଜା ନି କେଁ? ତ ଆମେ ଯେବେ ଆସିଲେ ବି ଏନ୍ତା ଚାଟ୍ ଚୁଟି ଗୁପଚୁପ୍, ଆକ୍ଚୁଆଲି ଆମେ ଗୁପଚୁପ୍ ଖାଇଥିତୁ, ଗୁପଚୁପ୍ ତ ମୋର ଫେଭରାଇଟ୍, ବାକି ଗୁପଚୁପ୍ ନାଇଁ ନ, ସରିଯାଇଛେ। ଗୁପଚୁପ୍ ଯେନ୍ ବନଉଥିଲେ ନାଇଁ, ସେ ଭାଇ ନାଇଁ ନ। ତ ଆମେ ଏବେ ଚାଟ୍ ଖାଉଛୁ। ଆଉ ଲାଡଲିକେ ଦେଖୁନ୍ ଟିକେ, କାଁ କହୁଛି ଆପଣମାନଙ୍କୁ ଯେ।
ଆଉ ମୁଇଁ ଯେନ୍ ସାଇକେଲଟେ ଘିନଲି, ଯେନ୍ ମିଠା ଦେସନ୍, ମୁଇଁ ତାର ବଦଲା ଆପଣମାନଙ୍କୁ ଚାଟ୍ ଖୁଅଉଛେ।
ଦିଅ, ଚାଟ୍ ଦିଅ। ସାଇକେଲ ଯେନ୍ ଆନଲ, ମିଠା ଯେନ୍ ଦେଇଛି ତ ଗାଇସ୍ ମାନଙ୍କୁ, ଏଇଟା ଚାଟ୍ ଦଉଛ।
ଚାଟ୍ ଦେଲି।
ଆଚ୍ଛା, ଆଚ୍ଛା, ଆଚ୍ଛା। କେନ୍ତା ଲାଗୁଛି? ବହୁତ ବଢ଼ିଆ ଲାଗୁଛି। ତମ ସାଇକେଲ ପାଖେ ଠିଆ ହୁଅ।
ये है मेरा, ये मेरा साइकिल।
तुम्हारा ସାଇକେଲ। ସୁନ୍ଦର ସୁନ୍ଦର ହେନେ ଜଗନ୍ନାଥ ମନ୍ଦିର ଅଛି। ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯିମା ଜଗନ୍ନାଥ ମନ୍ଦିର ଟିକେ। ତ ଦେଖୁନ୍, ଇନେ ଜଗନ୍ନାଥ ମନ୍ଦିର ସାମ୍ନାରେ, ଆମେ ଯେନେ ଚାଟ୍ ଖାଉଥିଲୁ ନା, ତାର୍ ସାମ୍ନାରେ ଜଗନ୍ନାଥ ମନ୍ଦିର ଥିଲା। ବୋଲେ ଠିକ୍ ଟାଇମ୍ରେ ଆଳତି ଦିଆ ହଉଥିଲା। ତ ଆଳତିର ଆବାଜଟା ଶୁଭଲା।
ଯିମି ବୋଲି ନି ଭାବି ବୋଲୁନ୍ ତ, ହେନ୍ତା ତ ଯିବାର୍ ଏମ୍ରେ ନି ଆସି ମୁଇଁ। ଯଦି ପୂଜା ପେଟେ କରବ, ମନ୍ଦିରଟେ ଯିବ, ହେନ୍ତା ଯିବ କେଁ, ତ ହେନ୍ତା ଯିମି ବୋଲି ନି ଭାବି। ବାକି ମୁଇଁ ଯେହେତୁ ଶୁଣଲି ତାଙ୍କର ଆଳତି ଥିଲା, ଜଗନ୍ନାଥଙ୍କର ଆଳତି ହଉଥିଲା ବୋଇଲେ ଭାବଲୁ ଆର୍ ଚାଲ୍ ଟିକେ ଆମେ ପଲେଇ ଯିମା ଭିତରକେ ବୋଲି। ଆଉ ବାହାରୁ ବାହାରୁ ଏଇଟା ଆମେ ଜଷ୍ଟ ମୁଡ଼ିଆଟେ ମାରିକି ଜୁହାରଟେ କରିକି ବାହାରୁ ଆମେ ପଲେଇ ଆସିଛୁ। ଆଉ ଆପଣମାନଙ୍କୁ ବି ଭିଡ଼ିଓଟା ଟିକେ ସେୟାର କରିଦେଇଛେ। ଦେଖୁନ୍ କେତେ ସୁନ୍ଦର ଦିଶୁଛନ୍ ପୁରା। ସନ୍ଧ୍ୟା ଟାଇମ୍ରେ ମନ୍ଦିର ଆସିଲେ ଭଲ୍ ଲାଗ୍ସି ନା। ଯିବାର ଏମ୍ରେ ଥିତି ବେଲେ ମୁଇଁ ବହୁତ ଫୁଲ୍ ଫାନସ୍ ବହୁତ ସାମାନ ଆନିକରି ଆସିଥିତି। ହେନ୍ତା ତ କିଛି ନି ଥାଇ, ଜଷ୍ଟ ଖାଉଥିଲୁ, ଖାଇକରି ଇଟା ଆମେ ଆସିଛୁ। ତ ଏଇଟା ବାହାରୁ ବାହାରୁ ଦର୍ଶନ କରୁଥିଲୁ। ଆୟୁଷୀ ଟିକେ ଭିତରକେ ପଲେଇ ଯାଇଛେ ବୋଲେ ମୁଇଁ ବାହାରକେ ପଲେଇ ବୋଇଲି ସେଟାକେ। ତ ଦେଖୁନ୍ ଏଇଟା ଏଇନେ ବହୁତ ବି ଥିଲେ ଆଉ ବଢ଼ିଆ ଲାଗୁଛେ ବି। ଭିତରେ ଟିକେ ବଇବ ବୋଲେ ମନ ପୁରା ବହୁତ ଶାନ୍ତି ଲାଗ୍ବା। ଆଉ ମୁଇଁ ଇନେ ଥିତି ବେଲେ ତ ସବୁଦିନ ଆସ୍ତି ଆଉ ପୁରା ଅଧା ଘଣ୍ଟା 15 ମିନିଟ୍ ବସ୍ତି ଆଉ ଘରକେ ଯାଇତି, ବହୁତ ଶାନ୍ତି ଲାଗତା ପୁରା। ତାର ବାହାର ବି ବଢ଼ିଆ ଥିଲା ପୁରା ଜଗନ୍ନାଥ ମନ୍ଦିର। ଏଇଟା ଆଗଲପୁର ବସ୍ ଷ୍ଟାଣ୍ଡରେ ଅଛି, ପୁରା ବସ୍ ଷ୍ଟାଣ୍ଡ ପାଖେ ପାଖେ ଅଛି। ତ ଏଇଟା ଆମେ ଏବେ ଏଇଟା ବାହାରିଲୁ। ବେଶୀ ବେଳ ନି ରହି, ହେ 4-5 ମିନିଟ୍ ନ ରହିଲୁ, ଜୁହାରଟେ କଲୁ ଆଉ ଏଇଟା ପଳେଇ ଆସୁଛୁ। ତାପରେ ଆମେ ଯିମା ଘରକେ ଏବେ, ଟାଇମ୍ ବି ବହୁତ ହେଲାନ। ତାପରେ ଇନେ ସେ ପୂଜାରୀଟା ନିକେ ପ୍ରସାଦ ଟିକେ ଦେଲେ ବେଲେ ଆମେ ପ୍ରସାଦ ଟିକେ ପାଇଲୁ ଆଉ ଏଇଟା ବାହାରି ଆସିଲୁ। ତ ଏଇ ଭିଡ଼ିଓଟା ନା ମୁଇଁ ସୋମବାର ଦିନ ବନାଲି, ବାକି ମଙ୍ଗଳବାର ଦିନ ସକାଲେ ମୁଇଁ ଏଡ଼ିଟ୍ କଲି ଆଉ ପୋଷ୍ଟ କର୍ମି। ବାକି ଇଟା ଭଏସ୍ ଦଉଛେଁ ମଙ୍ଗଳବାର ଦିନ। ତ ମୁଇଁ ପାଏନ୍ ପବନରେ ପଲେଇ ଆସିଲିନି ସନ୍ଧ୍ୟାରେ ବେଲେ ମୋର୍ ପୁରା ତଣ୍ଟି ମୁଡ଼ି ବସିକରି ଥଣ୍ଡା ହେଇଗଲା। ଥଣ୍ଡା ତ ହେଇଥିଲା, ବାକି ଥଣ୍ଡା ଟିକେ ଛାଡ଼ଲା, ଛାଡ଼ି ଯାଇଥିଲା ନ। ବାକି ଯେହେତୁ ସେ ରାତିରେ ଆସିଲୁ ସାଇକେଲ ଧରିକରି ବେଲେ ମୋତେ ପୁରା ଥଣ୍ଡା ହେଇଗଲା। ଆଉ ଏଇଟା ଥଣ୍ଡା ହେଇଛି ଆରୁ ଭଏସ୍ଟା ଦଉଛେଁ, ତ ଆବାଜ ଟିକେ ଅଲଗା ଶୁଭୁଥିବା। ଆଉ ଏଇଟା ଭଏସ୍ ଦେଲା ଦିନ ମଙ୍ଗଳବାର ଦିନ ଥିଲା।
କେନ୍ତା କରି ଯିମୁ ଦେଖୁନ୍, କେତେ ପୁରା ରାତ ହେଇଗଲାନ। ଆମେ ତ 5:30 ବଜେ ବାହାରିଛୁଁ, ରାତ କେନ୍ତା ନି ହେତା, ପୁରା ରାତି ହେଇଗଲାନ। ସାଇକେଲ ନେଇକରି ଯିବାଟା ମୁସ୍କିଲ ଏ। ଏ ବେଟା, କେନ୍ତା କରି ଯିମା? ଆମେ ଆଗଡ଼େ ଆଗଡ଼େ ଯାଉଥିମୁ, ଆଗଡ଼େ ଆଗଡ଼େ ତୁଇ ଆଗଡ଼େ ଯିବୁ, ଆମେ ଗାଡ଼ିର ଲାଇଟ୍ ଦେଖାମୁ, ତାପରେ ତୁଇ
ଓ, ରାତ ହେଇଗଲାନ, କେନ୍ତା ଯିମି?
ବାକି ସାଇକେଲ ମସ୍ତ ଅଛି ନା? ଆୟୁଷର ସାଇକେଲ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିବେ।
ମୋର୍ ସାଇକେଲ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରବେ ଆଉ କାଣା?
କମେଣ୍ଟ କରିବେ ଆପଣମାନେ, କମେଣ୍ଟ କରନ୍ତୁ, ମୁଇଁ ଆୟୁଷୀକେ କହେମି ତାର ସାଇକେଲ କେନ୍ତା ପସନ୍ଦ ଲାଗଲା କି ନାଇଁ ଆପଣମାନଙ୍କୁ ଯେ। ବାକି କଲର୍ଟେ ମସ୍ତ ଅଛି, ଆମକୁ ତ ବହୁତ ପସନ୍ଦ ଲାଗଲା। ପଜାଟେ ଥିମୁ, ବାକି ଆୟୁଷୀ ଆଗଡ଼େ ଯିବାକେ ପଡ଼ବା। ବହୁତ ଅନ୍ଧାର ହେଇଗଲାନ। ଆସୁନ୍ ଆସୁନ୍ ତ ଆମେ 5:30 ବାହାରିଛୁଁ।
ମମି, ଇ ଚାବି ଲଗାବାର୍ ଲାଗି ପଡ଼ବା ନା ଖାଲି?
ଅନ୍ଧାର ହେଲାନ, ଆପଣମାନେ ଦେଖିପାରୁଥିବେ ଆମେ ରାସ୍ତାରେ ଅଛୁ। ହଜବେଣ୍ଡ ଯାଇଛନ୍ କିଛି ଦୁକାନର ସାମାନ ନେଇ। କେନି ଗୋଟେ ଯିମି ବୋଲବ ନା, ଗୁଟେ କାମରେ ଆସିନି ହୁଏ, ଆମେ ବହୁତ କାମ ଥିବି। ଦେବେନ୍ଦ୍ର, ହଁ, ଇନେ ତାଙ୍କ ବଡ଼ ଦାଦା ଇନେ ଦୁକାନ ଦେଇଛନ୍। ତାପରେ ତିନିଟା ଭାଇ କିନି, ସେନେ ଦୁଇଟା ଅଛନ୍, ଇନେ ବଡ଼ ଦାଦା ଦୁକାନ ଦେଇଛନ୍। ଯେନେ ଗୁଟେ ଦୁକାନ ହେ ବୋଲନ୍ ତ, ଗୁଟେ ଦୁକାନ ହେ। ବାକି ଦେବେନ୍ଦ୍ର ଲେଖା ହେଇଛି ନା, ଦେବେନ୍ଦ୍ର ଗାର୍ମେଣ୍ଟ।
ହଁ, ଦେବେନ୍ଦ୍ର ଗାର୍ମେଣ୍ଟ ଲେଖା ହେଇଛି।
କେତିନି ରାତ ହେଲାନ, ଆମେ କେନ୍ତା କରି ଯିମୁ, ମୁସ୍କିଲ ହେଇଗଲାନ। ଦୁକାନର ସାମାନ ଆନବାର ଥିଲା, ତ ଆମେ ପଲେଇ ସାରତୁନ। ଦେଖୁନ୍ ଆୟୁଷୀ କେନ୍ତା ଯାଉଛେ ଯେ। ଏ ବେଟା, କଥା ଲାଗୁଛେ? ଗୋଡ଼ ଦୁଖଉଛେ?
ବେଲେ ଜାମ୍ ହେଇଯାଇଛି।
ନୂଆ ସାଇକେଲ ଟାଇମ୍ ଲାଗୁଥିବା ନା, କଥା ହେଇଯାଉଛି। ଫାର୍ଷ୍ଟ ଟାଇମ୍ ଏତ୍କି ଲମ୍ବା ରାସ୍ତା, କେତେ କିଲୋମିଟର ବା? 5-6 କିଲୋମିଟର ହେଇଯିବା। ହେତ୍କି ଦୂର ଯିବାର୍କେ ପଡ଼ବା। ପହେଲା ଏଇଟା ଯାଇଛୁ ନା, ତୁ ପହେଲା ଏଇଟା ବସଲୁ ଏତେ ତାପରେ।
ବାପା କହୁଥିଲେ ସାଇକେଲ ସ୍କୁଲ ଯିବୁ ବୋଲି, କେତେବେଳେ ତ ପଳେଇଗଲା ଜୀବନ।
ହାଲତ ନାଇଁ ନ। ବହୁତ ଅନ୍ଧାର ହେଇଗଲାନ, ଆପଣମାନେ ଦେଖିପାରୁଥିବେ, ବହୁତ ଅନ୍ଧାର ପୁରା।
ଆଜ ଏଇ ପାଖେ କଲେଜ ଅଛି ଯେ।
ଦେଖୁନ୍ କେଡ଼େ ଇ ବାଟ ତରା ତରା ନାଇଁ ଯ, ରାସ୍ତାରେ ପୁରା ଆଗକେ ଚାଲ, ଆଗକେ। ହେ ଗାଇସ୍, ଏବେ ଆମେ ଘରକେ ପଲେଇ ଆସିଲୁ ନ। ଆଉ ଟାଇମ୍ ହେଇଗଲାନ 8। ଏବେ ଫେର୍ ଖାନା ପିନା କରମୁ, ଗୋଡ଼ ହାତ ଫ୍ରେଶ୍ ଟିକେ ହେମୁ। ଆଉ ଏବେ ତ ଆସିଛୁ। ଆୟୁଷୀକେ ଦେଖ, ଆଜି ସେ ବହୁତ ଖୁସି ଅଛେ, ସାଇକେଲଟେ ବନା ହେଇଛେ ତାର୍ ଲାଗି ତ ନାଇଁ?
ହଁ, ତ।
ତ ଗାଇସ୍, ଆମେ ପୁରା ଟାୟାର୍ଡ ହେଇଗଲୁନ। ହେତେ ଦୂର ତ ମୋର୍ ସାଇକେଲ ଚଲେଇ ଚଲେଇ ମୋର୍ ହାଲତ ପୁରା ଖରାପ ହେଇଯାଇଥିଲାନ।
5-6 କିଲୋମିଟରଟେ ଆସିଛେ, ଫାର୍ଷ୍ଟ ଟାଇମ୍ ହେତ୍କି ବସିଛେ, ତ ହେଥିଲାଗି ତାହାକେ ଟିକେ ଟାଇଟ୍ ଲାଗଲା। ଆସୁନ୍, ସେ ଡ୍ରେସ୍ ପୁରା ଚେଞ୍ଜ କରିଦେଲାନ ସେ। ନା, ଏଇଟା କାଇଁ କରୁଛ? ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ ଏଣ୍ଡ କରୁଛେ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି।
Bye bye.
Bye bye.